ପଶ୍ଚିମ ଓଡ଼ିଶାରେ ଜାରି ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ତୋଫାନି ପ୍ରଚାର। ସେ ଆଜି ସମ୍ବଲପୁର ଲୋକସଭା ଆସନ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ସେପଟେ ସମ୍ବଲପୁରରେ ବିଜେପିର ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ପ୍ରଚାର ଜୋରଦାର କରିଥିବା ବେଳେ ବିଭିନ୍ନ ସ୍ଥାନରେ କଂଗ୍ରେସ ହେଭି ୱେଟ୍ ବି ଓହ୍ଲାଇଥିଲେ ମଇଦାନକୁ।
ସମ୍ବଲପୁରରେ ପ୍ରଚାର ଲଢ଼େଇ ଜୋରଦାର। ଆଜି ପୁରା ଟିମ୍ ସହ ସମ୍ବଲପୁରରେ ମାରାଥନ କ୍ୟାମ୍ପେନ୍ କରିଛନ୍ତି ବିଜେଡି ଦଳପତି ନବୀନ ପଟ୍ଟନାୟକ।
ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆଠମଲ୍ଲିକ ଓ ଛେଣ୍ଡିପଦାରେ ନିର୍ବାଚନ ସଭା ପରେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ସେ ପ୍ରଚାର କରିଥିଲେ। ଏହାପରେ ସେ ଦେବଗଡ଼, କୁଚିଣ୍ଡା, ରେଙ୍ଗାଲି ଓ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସଭା ଓ ରୋଡ ଶୋରେ ଯୋଗ ଦେଇଥିଲେ।
ଅନ୍ୟ ଦଳର ନେତାମାନେ ଯେଉଁମାନଙ୍କର ଆପଣମାନଙ୍କ ସହିତ ସମ୍ପର୍କ ନାହିଁ, ଯେଉଁମାନେ ଆପଣମାନଙ୍କ ସମସ୍ୟା ଜାଣିଛନ୍ତି ନାହିଁ, ଯେଉଁମାନେ ମାଇଗ୍ରେଟରୀ ବର୍ଡ ପରି ଆସୁଛନ୍ତି ଓ ପୁଣି ଚାଲିଯିବେ, ସେମାନଙ୍କୁ ଭରସା କରାଯିବା ପରିବର୍ତ୍ତନ ନାହିଁ। ମୁଁ ଆପଣମାନଙ୍କ ସାଥିରେ ରହିଛି, ରହିଥିବି। ଗରିବ ଲୋକଙ୍କ ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା, ଯୁବକ ସମାଜର ବିକାଶ ଆମ ଦଳର ସବୁବେଳେ ପ୍ରାୟୋରିଟି ରହିଛି।
ସେପଟେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀ ଧରିଛନ୍ତି ପ୍ରଚାରର ମଙ୍ଗ। ବିଭିନ୍ନ ସ୍ଥାନରେ ବୈଠକ କରି ସେ ବିଜେପିର ନିର୍ବାଚନୀ ମୁଦ୍ଦା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଏପଟେ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋଦିଙ୍କ ଗସ୍ତ ପରେ ଛାନିଆ ହୋଇପଡ଼ିଛନ୍ତି ନବୀନ।
ବିଜୁ ଜନତା ଦଳ ମନରେ, ୟାର ନେତାଙ୍କ ମନରେ ଗୋଟେ ଛନକା ପଶିଛି, ଡର ପଶିଛି। ତାର ପ୍ରମାଣ ବିଜୁ ଜନତା ଦଳର ନିର୍ବାଚନ ଅଭିଯାନର, ପ୍ରଚାର ଅଭିଯାନର ଦ୍ୱିତୀୟ ଦିନର ବିଜ୍ଞାପନ ଆଜି ଆସିଛି। ସରକାରୀ ଦଳର ବିଜ୍ଞାପନରେ ପ୍ରଶ୍ନ ଉଠାଯାଇଛି, ଯେଉଁଭଳିଆ ଭାବେ ଛତ୍ରେ ଯେମିତି ଓଡ଼ିଶାଟା ଗୋଟିଏ ଦଳ କିମ୍ବା ଜଣେ ନେତାଙ୍କର ଜାଗିର।
ଅନ୍ୟପକ୍ଷରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ହେଭିୱେଟ୍ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ନେତୃତ୍ୱରେ ଦଳ ପ୍ରଚାରକୁ ଜୋରଦାର କରିଛି। ବିଭିନ୍ନ ସ୍ଥାନରେ ଚାଲିଛି ସଭା ଓ ଶୋଭାଯାତ୍ରା। ଆଜି ଗୁଣପୁରରେ ଶକ୍ତି ପ୍ରଦର୍ଶନ କରିଛନ୍ତି କୋରାପୁଟ ଲୋକସଭା ପ୍ରାର୍ଥୀ ଗିରିଧର ଗମାଙ୍ଗ। ବିଧାୟକ ପ୍ରାର୍ଥୀ ପୁରୁଷୋତ୍ତମ ଗମାଙ୍ଗଙ୍କ ସହ ସେ ସହର ପରିକ୍ରମା କରିଥିଲେ।
ଗ୍ରାମାଞ୍ଚଳ ସହରାଞ୍ଚଳ ଉନ୍ନତିକରଣ ଏବଂ ବାଟମାରଣା ହେଉଥିବା ଟଙ୍କାକୁ ଠିକ୍ ଭାବରେ ବିନିଯୋଗ କରିବା ପାଇଁ ଯେ ରାଜ୍ୟରେ ଗୋଟେ କଂଗ୍ରେସ ସରକାର ଦରକାର, ସେଥିପାଇଁ ମୋତେ ପ୍ରାର୍ଥୀ କରିଛନ୍ତି।
Bureau report, OTV.